ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ମାନବ ସେବାକୁ ନିଜର ବ୍ରତ ଭାବରେ ପାଳନ କରୁଥିବା ଏବଂ ନିଜ ଚତୁଃପାର୍ଶ୍ୱର ବାତାବରଣକୁ ସର୍ବଦା ସୁସ୍ଥ ସୁନ୍ଦର କରିବା ପାଇଁ ଅହରହ ଉଦ୍ୟମ ଜାରି ରଖିଥିବା ପ୍ରମୁଖ ସ୍ୱାସ୍ଥ୍ୟ ସେବା ସଂସ୍ଥା ବିଏସ୍ଏମ୍ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି।
ତୋ ମୁହଁ କ'ଣ ଝଡ଼ିଗଲାଣି? ମୋର ପଡ଼ିଯାଇଛି।
ଠିକ ଅଛି, ଖାଆନ୍ତୁ।
ନା, ଡକ୍ଟର କହିଲେ ଏକ୍ସରେ କିଛି ଦରକାର ନାହିଁ, ଓଲ୍ଡ ଟାଉନ୍ ହସ୍ପିଟାଲରେ ଦେଖେଇବେ। ନା।
ରାଜଧାନୀ ଭୁବନେଶ୍ୱରର ବଡ଼ଗଡ଼ ବ୍ରିଟ୍ କଲୋନୀ MA 6 ପରିସରରେ ସଞ୍ଜୀବନୀ ମେଡିସିନ ଷ୍ଟୋର ସହାୟତା ଏବଂ ବିଏସ୍ଏମ୍ ଟ୍ରଷ୍ଟ ଦ୍ୱାରା ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ମାଗଣା ସ୍ୱାସ୍ଥ୍ୟ ସେବା ଶିବିରରେ ବଡ଼ଗଡ଼, ବଡ଼ଗଡ଼ ବ୍ରିଟ୍ କଲୋନୀ ତଥା ଆଖପାଖ ଅଞ୍ଚଳରୁ ବହୁ ଅଧିବାସୀଙ୍କ ଯୋଗଦାନ ପୂର୍ବକ ନିଜର ରକ୍ତ ପରୀକ୍ଷା, ରକ୍ତଚାପ ପରୀକ୍ଷା ଇତ୍ୟାଦି କରିବା ସଙ୍ଗେ ସଙ୍ଗେ ବିନା ମୂଲ୍ୟରେ ସେମାନଙ୍କ ରିପୋର୍ଟ ମଧ୍ୟ ଗ୍ରହଣ କରିଥିଲେ। ନିଜର ପିତାମାତା ଏବଂ ବଡ଼ ଭଉଣୀଙ୍କ ପ୍ରେରଣାର ଉତ୍ସ ଏହି ଟ୍ରଷ୍ଟ ସର୍ବଦା ଜନସେବାକୁ ପାଥେୟ କରି ଚାଲିଛି ଏବଂ ଆଗକୁ ଚାଲିଥିବ ବୋଲି ଟ୍ରଷ୍ଟର ମୁଖ୍ୟ ତଥା ସମାଜସେବୀ ଡକ୍ଟର ମଞ୍ଜୁଶ୍ରୀ କୁମାର ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଣ୍ଠୁଗଣ୍ଠି ଓ ବାତ ବିଶେଷଜ୍ଞ ଡକ୍ଟର ଗାର୍ଗୀ ସାସମଲ, ଶିଶୁ ଚିକିତ୍ସା ବିଶେଷଜ୍ଞ ଡକ୍ଟର ଜସ୍ମିନ ମହାପାତ୍ର, ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ତଥା ଆୟୋଜକ ପ୍ରଫୁଲ୍ଲ ରାଉତରାୟ, ଟ୍ରଷ୍ଟର ସଭ୍ୟ କୃଷ୍ଣଚନ୍ଦ୍ର ଜେନା, ଅର୍ଦ୍ଧେନ୍ଦୁ ଶେଖର ପଟ୍ଟନାୟକ, ଜ୍ଞାନ ଦାସ ପଟ୍ଟନାୟକ, ବୀରେନ୍ଦ୍ର ବିଶ୍ୱାଳ ଏବଂ ଉପଦେଷ୍ଟା ପ୍ରଭାତ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଅମୂଲ୍ୟ ଜେନାଙ୍କ ରିପୋର୍ଟ, ଟୁଡେ ଫ୍ଲାସ୍ ନ୍ୟୁଜ୍।
ନାଇଁ।
ଠିକ ଅଛି, ତାହେଲେ ମାଣ୍ଡିଆ ଯଦି ଖାଉଛନ୍ତି, ଟିକେ ବେଶୀ ଏବେ ସକାଳେ ଖାଉଛନ୍ତି, ସୁଗର ଫ୍ରି ଦେଇକି ଖାଇବେ। ଆଉ ବାକି ଜିନିଷ ଚିନି ଗୁଡ଼ ଚାରେ ଚିନି କମ୍ ପାଇଁ ବେଶୀ। ଆଚ୍ଛା, ଦ୍ୱିପହରେ କ'ଣ ଖାଉଛନ୍ତି? ଭାତ କେତେ? ଏତିକି ଗୋଟେ ଗିନା ଭାତ।
ସକାଳେ ଗୋଟେ।
ଆଚ୍ଛା, ଗୋଟେ ଗୁଣ୍ଡ ହଉଛି ତମର?
1:30 ଛୁଆକୁ।
ଆଉ ଇଏଟା କ'ଣ କରିବେ? ଖାଇବାଟା।
ନା, ମୁଁ ଡାକିବି, ଜଣେ ଯାଇଛନ୍ତି, ସେ ପିଲା ଡାକିବେନି।
ସେ ସବୁ ଅନଲାଇନରେ ପଠେଇଦେବେ ଏଇଠି, ଆପଣ ଏଇଠୁ ଆସିକି।
ଆପଣଙ୍କ ନାଁଟା କ'ଣ?
ଆଗକୁ ଲେଖିଦେଲେ ପରା।
ନାଇଁ, ମୁଁ ହଁ ମିସେସ୍
ଆପଣ ଖାଇବା 9ଟା ଭିତରେ ଖାଇବା 2 ଘଣ୍ଟା ଖାଇଲା ପରେ, ମାନେ ଖାଇଲା ପରେ ଆଉ ଖାଇବେନି। 2 ଘଣ୍ଟା ପେଟ ଯେମିତି ଠିକ୍ ରହିବ, ହେଲା? ଆଉ ମାନେ ଖାଲି ରହିବ ଖାଇଲା।
ନନଭେଜ ମୁଁ ଖାଇନି।
ଠିକ୍ ଅଛି। ତମେ ହୁଏ ଗ୍ୟାସ୍ ବଟିକା ଖାଇଛନ୍ତି?
ଗ୍ୟାସ୍ ଖାଇଥିଲି, ବନ୍ଦ କରିଦେଲି।
ଦାନ କରୁଛନ୍ତି ଖାଇବେ।
ହଁ,
136/90।
ଯଦି ନ ହବ ତାହେଲେ ପୁଣି ମୋତେ ଦେଖିବାକୁ ପଡ଼ିବ।
92, SpO2 133।
ଏଇଟା ତାକୁ ଦେଇଦିଅ। ପ୍ରେମାଫିନ୍ ସେ ଯୋଉ ଅଛନ୍ତି ନା, ପ୍ରେମାଫିନ୍ ଅଛି କି ନହେଲେ ସେ ଶୋଇଛନ୍ତି ଯୋଉ, ହେଲା। ପାରିବେ? ଆଚ୍ଛା, ଠିକ ଅଛି। ଟିକେ ମେଡିସିନ ଚେଞ୍ଜ କରିଦିଅ, ହେଲା। ଟିକେ ବସନ୍ତୁ ଭିତରେ, ଆସନ୍ତୁ, ଅଧଘଣ୍ଟା ଛାଡ଼ିକି ଆସନ୍ତୁ। ମୁଁ ଆପଣଙ୍କୁ ମତେ କମ ସେ କମ 20 ମିନିଟ୍ ଟାଇମ୍ ଦିଅନ୍ତୁ, ହେଲା। କାହିଁକି ମୁଁ ମେଡିସିନ ଲେଖିଥିଲି, ଡାଇବେଟିସ୍ ଠିକ୍ ହବନି।
ମେଡ଼ିସିନ ମ୍ୟାଡ଼ାମ୍, ଏଇଠି ଦେଖିଥିଲି ସିରପ୍।
ଭାଇ, ତମେ ରିପୋର୍ଟ କେତେବେଳେ ଦବ?
ହେଲା, ସେଇଠି ସେ ମୁଁ ଆସୁଛି। ହେଲା, ଆପଣ
ସମ୍ବିତ କୁମାର ସାହୁ କୁଆଡ଼େ ଦଉଛି? ଏଇ ଅଛି କେତେ?
ନାଇଁ, ଏଇଟା ନାଇଁ, ତାକୁ ସେଇଟା ଆରମ୍ଭ କର, ଡାୟାବେଜଟା, ଡାୟାବେଜ ଆରମ୍ଭ କର। ନମସ୍କାର। ୟା ଆମର ବିଜୟ ସରଳ ଆଉ ମନୀଷା ମେମୋରିଆଲ ଟ୍ରଷ୍ଟର ଏଇଟା ହେଉଛି ଦ୍ୱିତୀୟ ପ୍ରୟାସ। ଆରଥର ଏଥର ଆମର ବହୁତ ରେସ୍ପନ୍ସ ବହୁତ ଭଲ ଅଛି। ଆପଣଙ୍କୁ ମୁଁ ମାନେ ଆପଣମାନଙ୍କୁ ଏଇଟା ସଚେତନ କରେଇ ଦେଉଛି ଯେ ଆମର ଏଇ କ୍ୟାମ୍ପରେ ଆମେ ଖାଲି ଏବେ ଡାଇବେଟିସ୍ କି ହାଇପରଟେନସନ୍ ଦେଖୁନି। ଆମେ ଯେଉଁ ଲୋକ ପିଡ଼ିଆଟ୍ରିକ୍ ମାନେ ସାନ ପିଲା, ତାଙ୍କୁ ବି ସ୍କ୍ରିନିଂ କରାହେଉଛି। ଆଉ ଯେଉଁମାନଙ୍କର ମାନେ ଯେଉଁ ଆମେ ଯାହାକୁ କହନ୍ତୁ ରିଉମାଟଏଡ୍ ଆର୍ଥରାଇଟିସ୍, ମାନେ ଗଣ୍ଠି ବାତ ଯେଉଁଟା, plus anything related to immunity, ତାର ବି ତାଙ୍କର ବି ସୁପର ସ୍ପେଶାଲିଷ୍ଟ ଆସିଛନ୍ତି, ସିଏ ବି ବହୁତ ସ୍କ୍ରିନ୍ କରୁଛନ୍ତି। ଆମ ପାଖରେ ଆଜି ସେମିତି ଅନଡିଟେକ୍ଟେଡ୍ କେସେସ୍ ସାତ ଆଠଟା ଆମ ପାଖରେ ଏଇ କ୍ୟାମ୍ପରୁ ଆମେ ଡିଟେକ୍ଟ କରିଛୁ। ଆଉ ସିମିଲାରଲି ସୁଗର, ମାନେ ଏମିତି ପେସେଣ୍ଟ ଆସୁଛନ୍ତି ଯେଉଁମାନଙ୍କ ଡିଟେକ୍ଟ ହେଇନି, 300 350ର ସୁଗର ନେଇକି ଆସୁଛନ୍ତି। ସେଇଥିପାଇଁ ଏଇ ଆମର ପ୍ରୟାସ ରହୁଛି, ଯେଉଁମାନେ ଜାଣିପାରୁନାହାନ୍ତି ଯେ ତାଙ୍କର ସୁଗର ହେଉଛି କି ହାଇପରଟେନସନ୍ ଅଛି। ଆଜି ଗୋଟେ ପେସେଣ୍ଟ ଆସିଥିଲେ 45 ବର୍ଷର, ତାଙ୍କର ବିପି ଏତେ ଅଧିକା ଥିଲା, କିନ୍ତୁ ତାଙ୍କର ଖାଲି କହୁଛନ୍ତି, ମୋତେ ରାତିରେ ନିଦ ହେଉନି, ସେଥିପାଇଁ ମୁଁ ଆସିଛି। ତ ଏଇସବୁ ଜିନିଷ ଗୁଡ଼ା ଆମର ପ୍ରୟାସ ହେଉଛି ଟ୍ରଷ୍ଟ ତରଫରୁ ଯେ ଯେଉଁମାନଙ୍କୁ ମାନେ ଅର୍ଲି ଷ୍ଟେଜ୍ରେ ଡାଇବେଟିସ୍ କି ହାଇପରଟେନସନ୍ କି ଅଣ୍ଟିଗାଣ୍ଠ, ଇଭେନ୍ ପିଡ଼ିଆଟ୍ରିକ୍ ସ୍କ୍ରିନିଂ କରିକି ତାଙ୍କର ସମୁଚିତ ଟ୍ରିଟମେଣ୍ଟ ଯେମିତି ହେଇଯାଏ, ତାହେଲେ ତାର କମ୍ପ୍ଲିକେସନ୍ ବି କମିଯିବ ଆଉ ଲୋକଙ୍କ ମଧ୍ୟରେ ଜାଗରୁକତା ବଢ଼ିବ। ଆମର ଗୋଟିଏ ପ୍ରୟାସ ହେଉଛି, ଆମେ ଖାଲି ଟ୍ରିଟମେଣ୍ଟ ଉପରେ ଇଏ କରୁନୁ, ମାନେ ଷ୍ଟ୍ରେସ୍ ଦେଉନୁ। ଆମର ପ୍ରୟାସ ରହିବ ଟ୍ରିଟମେଣ୍ଟ ସାଙ୍ଗେ ଜୀବନ ଶୈଳୀର କେମିତି ମାନେ ଚେଞ୍ଜ କରିବାକୁ ପଡ଼ିବ, ଖାଦ୍ୟର ଇମ୍ପୋର୍ଟାନ୍ସ, ଯାହାକୁ ଆମେ କହୁଛୁ promotive medicine and preventive medicine। ଏଇଟା ହେଲେ କାହିଁକି WHO କହୁଛି ସ୍ୱାସ୍ଥ୍ୟ ରହିବା ପାଇଁ ତାର ଚାରିଟା ଅଙ୍ଗ ଅଛି। ଗୋଟେ ହେଉଛି ପ୍ରିଭେଣ୍ଟିଭ ମେଡ଼ିସିନ, ଆମକୁ କ'ଣ କରିବାକୁ ପଡ଼ିବ ଯେମିତି ଆମକୁ ରୋଗ ନ ହେବ। ପ୍ରମୋଟିଭ ମେଡ଼ିସିନ, କେମିତି ଆମକୁ ଏକ୍ସରସାଇଜ କରିବାକୁ ପଡ଼ିବ, ଭଲ ଭଲ ହ୍ୟାବିଟ୍ ଡେଭଲପ୍ କରିବାକୁ ପଡ଼ିବ।
ଆଚ୍ଛା, ମୁଁ ଡକ୍ଟର ଗାର୍ଗୀ ସାସୱାଲ। ମୁଁ ଅଛି assistant professor IMS and SUM ହସ୍ପିଟାଲରେ, Department of Rheumatology and Clinical ଇମ୍ୟୁନୋଲୋଜିର। ତ ଆମର ଯେଉଁ ବିଭାଗ ଅଛି, ସେଇଟା ଡିଲ୍ କରେ ଆର୍ଥରାଇଟିସ୍, ଯେଉଁଟା ବାତ ରୋଗ କହନ୍ତି ଆମ ଭାଷାରେ, ଆଉ ଅଟୋ ଇମ୍ୟୁନ୍ ଡିଜିଜ୍ ଯେମିତି ଲୁପସ୍, ଯେଉଁଟା ୟଙ୍ଗ ମାନଙ୍କୁ ହୁଏ, ୟଙ୍ଗ ଫିମେଲ୍ସକୁ ହୁଏ, ସେମିତି ଭଳିଆ ଡିଜିଜ୍ ଆମେ ଡିଲ୍ କରୁ।
ଆଚ୍ଛା, ଆଜିର କାର୍ଯ୍ୟକ୍ରମ ଏଠି କ'ଣ ଥିଲା?
ଏଇ ଯେ ଆଜି ଆମେ ଏଇଠି ମେଡ଼ିକାଲ କ୍ୟାମ୍ପ ଅର୍ଗାନାଇଜ କରିଥିଲୁ ବାତ ରୋଗ ପାଇଁ। ତ ଏଇଟା ଆଜି ଆମର free medical camp, free medical consultation ଆଉ ଆମର କିଛି କିଛି ଟେଷ୍ଟ ଫେଷ୍ଟ ବି ଆଜି ଫ୍ରି ଅଛି। ସୋ ଆମର ବେସିକାଲି ଏଇଟା ଥିଲା କି ଆୱେରନେସ୍ ବଢ଼ାଇବା ପାଇଁ କି ବାତ ରୋଗର କ'ଣ ଅଛି, କେମିତି ତାର ଲକ୍ଷଣ କ'ଣ, ତାର ଟିକେ ଆୱେରନେସ୍ ବଢ଼ାଇବା ପାଇଁ ଆଜି ଆମେ ଫ୍ରି କ୍ୟାମ୍ପ କରେଇଥିଲୁ।
ଏଇଟା କେଉଁ ଅର୍ଗାନାଇଜେସନ ତରଫରୁ କରାଯାଉଛି?
ଏଇଟା ଆମେ କରୁଛୁ ବିଏମ୍ଏସ୍ ଟ୍ରଷ୍ଟରୁ, ଠିକ୍ ଅଛି। ଆଉ ଆମ ହସ୍ପିଟାଲ ମୁଁ ସେଇଠୁ ଆସିଛି, ତ ମୁଁ ନିଜେ ବି ଆମେ ପରିବାର ସାଙ୍ଗରୁ କରୁଛୁ ସେଇଟା।
Thank you. ପରିଚୟ ଦେବେ।
ମୁଁ ହେଲି ପ୍ରଫୁଲ୍ଲ କୁମାର ରାଉତରାୟ। ମୁଁ ଆମର ଏଇ ମା କ୍ଲିନିକ୍ ତରଫରୁ ଆମର ଏଠି ଗୋଟେ ସଞ୍ଜୀବନୀ ମେଡ଼ିସିନ ଷ୍ଟୋର କରାହେଇଛି।
କ'ଣ ଆଜିର କାର୍ଯ୍ୟକ୍ରମ ଏଠି?
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଗୋଟେ ମେମୋରିଆଲ ଷ୍ଟୋର, ଆମର ମେମୋରିଆଲ ଟ୍ରଷ୍ଟ ତରଫରୁ ଗୋଟେ ସ୍ୱାସ୍ଥ୍ୟ ସେବା ପାଇଁ, ମାନେ ଫ୍ରିରେ ସେମାନଙ୍କର ଚେକଅପ୍ କରାଯାଉଛି, ଯେଉଁଟାକି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ସେ ପେଡ଼ିଆଟ୍ରିକ୍ ହେଉ ବା ଆର୍ଥ୍ରାଇଟିସ୍ ହେଉ ବା ଡାଇବେଟିସ୍ ହେଉ, ଏସବୁ ପାଇଁ ଆମେ ଗୋଟେ ପ୍ରତି ପ୍ରାୟ ମାସରେ କହିଲେ ଚଳେ, ପ୍ରାୟ ସବୁବେଳେ ଆମେ ଏଟାକୁ ଆମ ତରଫରୁ ସେଇଟା ଲୋକମାନଙ୍କର ସେବା ପାଇଁ କରାଯାଉଛି। ତେଣୁ ତା ସହିତ ସହିତ ଆମର ମେଡ଼ିସିନ ବି ପ୍ରୋଭାଇଡ଼ କରାଯାଉଛି। କିଛି ଫ୍ରି ମେଡ଼ିସିନ ବି ଦିଆଯାଉଛି, କିଛି ଏଥିକାଲ ମେଡ଼ିସିନ ବି ରଖାହେଇଛି, ଦିଆହେଉଛି।
ଆଜି ପ୍ରାୟ କେତେ ଲୋକ ଆସିଥିଲେ ପେସେଣ୍ଟ?
ଆଜି ପ୍ରାୟ 40-50 ଲୋକ ଗଲେଣି, ଆହୁରି ପୁଣି ଅଛି ଟାଇମ୍, 2ଟା ପର୍ଯ୍ୟନ୍ତ ଆମେ ଟାଇମ୍ ଦେଇଛୁ। ତେଣୁ ବହୁତ ଲୋକ ଆସୁଛନ୍ତି ଆମ ପାଖାପାଖି ଏରିଆର ଲୋକମାନେ।
ପୁଣି ଆଗକୁ କ'ଣ କାର୍ଯ୍ୟକ୍ରମ ଅଛି?
ଆଗକୁ ମାନେ ଏଇଗୁଡ଼ାକ ଏଇଠି ଆମେ କଣ୍ଟିନ୍ୟୁଟି ରହିବ, ଆଉ ଯେତେ ଯେତେ ଦିନ ପର୍ଯ୍ୟନ୍ତ ଚେଷ୍ଟା କରିବୁ, ଯେତେ ଦିନ ଏଇଟାକୁ ସମ୍ଭବ ହେଇପାରିବ ଆମେ ଚଲେଇବା ପାଇଁ।
ଧନ୍ୟବାଦ। ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ଆପଣ ନାଁଟା?
ହଁ, ସୁଷମା ନାୟକ।
ଆଜି କ'ଣ ଏଠି ଆସିଥିଲେ?
ଡାଇବେଟିସ୍ ପାଇଁ, କିନ୍ତୁ ଏଠି ଫ୍ରି ହେଲ୍ଥ କ୍ୟାମ୍ପ ପଡ଼ିଛି ବୋଲି ମୁଁ ଆସିଛି। ଡକ୍ଟରଙ୍କ ବିହେଭିୟରଠୁ ଆରମ୍ଭ କରି ଲେଖା ଲେଖି, ମେଡ଼ିସିନ ଚେଞ୍ଜ କରିବା ସବୁ ଆସିଛି।
କିଛି ପଇସା ପତ୍ର ଲାଗିଲା?
ନାଇଁ, କିଛି ପଇସା ନାହିଁ, ଫ୍ରି।
ମୁଁ ପରମେଶ୍ୱର ଧଳ, ଏଇ ବରଗଡ଼ ବ୍ରିଟ୍ କଲୋନୀରେ ମୁଁ ରହୁଛି। ଆଉ ବ୍ରିଟ୍ କଲୋନୀରେ ଯେଉଁ ରିଟାୟାର୍ଡ଼ ଆସୋସିଏସନ୍, ଡେଭଲପମେଣ୍ଟ ଆସୋସିଏସନ୍ ଆଉ ମନ୍ଦିର କମିଟି, ସବୁଥିରେ ମୁଁ ଇନଭଲ୍ଭ ଅଛି। ଆଉ କଲୋନୀରେ ଯେତେବେଳେ ଯେଉଁଠି ଯାହା ଫଙ୍କସନ୍ ହେଉଛି, ସବୁଥିରେ ମିଶିବାକୁ ପଡ଼ୁଛି। ତେଣୁ ଆଜି ଏଠି ଗୋଟେ ମା କ୍ଲିନିକ୍ ତରଫରୁ ଗୋଟେ ହେଲ୍ଥ କ୍ୟାମ୍ପ ହେଉଛି। ଆମର ବନ୍ଧୁ ଆମର ଇଏ ଅର୍ଦ୍ଧେନ୍ଦୁ ଶେଖର ପଟ୍ଟନାୟକ ମୋତେ ଖବର ଦେଲେ, ମୁଁ ସେଥିପାଇଁ ଆସିଛି। ଆଉ ଏଠି ବିଭିନ୍ନ ପ୍ରକାର ଟେଷ୍ଟ ଫ୍ରି ଅଫ୍ କଷ୍ଟ ସେମାନେ କରୁଛନ୍ତି। ତେଣୁ ଏଇଟା ଭଲ, ଲୋକମାନଙ୍କ ପାଇଁ ବହୁତ ଉପକାର ହେବ। ଲୋକମାନେ ଜାଣିପାରୁନାହାନ୍ତି, ଦେହ ଖରାପ ହେଉଛି, ଘରେ ରହୁଛନ୍ତି। ଏମିତି ଗୋଟେ ଟେଷ୍ଟରେ ସେ ଜାଣିପାରିବେ ରୋଗଟା କ'ଣ, ଆଉ ମେଡ଼ିସିନ ଖାଇଲେ ଅନ୍ତତଃ ସେ ଭଲ ହେଇଯିବେ। ତେଣୁ ସେଥିପାଇଁ
ପୁଣି ଯାହାର ମେଡିସିନ ପାଇଁ କିଣିବା ପାଇଁ ସକ୍ଷମ ନଥିବେ?
ହଁ, ଯେଉଁମାନେ
Giving the free also.
କିଛି ମେଡ଼ିସିନ ବି ଫ୍ରି ଦିଆଯାଉଛି। ଆଉ ତେଣୁ ଯେଉଁମାନେ, ମେନ୍ କଥା ହେଲା, ଡାଇବେଟିସ୍ ଅଛି ଜାଣିପାରୁନାହାନ୍ତି କି ସୁଗାର ଅଛି ଜାଣିପାରୁନାହାନ୍ତି, ଏ ଟେଷ୍ଟ କଲେ ସେମାନେ ଜାଣିକି ମେଡ଼ିସିନ ଖାଇଲେ ଅନ୍ତତଃ କ୍ଲିୟର ହେଇଯିବେ। ତେଣୁ ଏମିତି ମଝିରେ ମଝିରେ କ୍ୟାମ୍ପ ଆମର ହେଉଛି ବିଭିନ୍ନ ଆଡ଼େ, ବ୍ରିଟ୍ କଲୋନୀରେ ବି ହେଉଛି। ତେଣୁ ଆଜି ଏଇ ଯେଉଁ କ୍ଲିନିକ୍, ଏ ମା କ୍ଲିନିକ୍ ତରଫରୁ ହେଇଛି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଆଉ
Thank you. ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.